ବିକ୍ରି କରିବା ପାଇଁ ବା ଆଇନ ଆଖିରେ ଅନ୍ଧ ପୁଟୁଳି ବାନ୍ଧିବାକୁ ପ୍ରୟାସ କରୁଥିବା ରଣେନ୍ଦ୍ର ପ୍ରତାପଙ୍କ ପାଇଁ ଏବେ କାଳ ହୋଇଯାଇଛି 5000। ଏ 5000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରିଛି ଭିଜିଲାନ୍ସ। କିଛି ସମୟ ପରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ନେଇ ଆସିବୁ। ପ୍ରଥମେ ସେଇ ଫାଷ୍ଟ ତଥ୍ୟ ହିଁ ସାମ୍ନାକୁ ଆଣୁଛୁ, ଯାହା ଫାଷ୍ଟ ସମ୍ୟକ ସୂଚନା ଆସିଲା ସାମ୍ନାକୁ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନାରେ ଯେଉଁ ଏସ୍ଆଇ ରହିଥିଲେ ରଣେନ୍ଦ୍ର ପ୍ରତାପ ସାମଲ, ଏକ ପାରିବାରିକ କଳହକୁ କେନ୍ଦ୍ର କରି ବିଗତ ଦିନ ଧରି ଲାଗି ରହିଥିଲା ବିବାଦ। ବିବାଦକୁ ତୁଟାଇବା ପାଇଁ ବା ବିବାଦର ଏକପକ୍ଷିଆ ଶାସନ ଚଲାଇବା ପାଇଁ ଜଣେ ବ୍ୟକ୍ତିଙ୍କ ଠାରୁ ବା ଜଗବନ୍ଧୁ ଯିଏ ରହିଥିଲେ, ତାଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଇ ଅନ୍ୟ ପକ୍ଷକୁ ଅନ୍ୟାୟ ଜାଲରେ ଛନ୍ଦିବାକୁ ଚେଷ୍ଟା କରୁଥିଲା ବେଳେ ଧାପ ମାରିଛି ଭିଜିଲାନ୍ସ। ଏବେ ଭିଜିଲାନ୍ସ କବ୍ଜାରେ ରଣେନ୍ଦ୍ର ପ୍ରତାପ। ତ ଦେଖିବାର ବାକି ଆଗାମୀ ସମୟରେ ଏ ଘଟଣାକୁ ନେଇ କ'ଣ ହେଉଛି ପଦକ୍ଷେପ ଏବଂ ପୁରା ସମ୍ପୂର୍ଣ୍ଣ ତଥ୍ୟ ନେଇ ଆସିବୁ କିଛି ସମୟ ପରେ। ବର୍ତ୍ତମାନ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।